ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ବର୍ତ୍ତମାନ ପୃଥିବୀକୁ କରୋନା ନାମକ ଏକ ଭୂତାଣୁ ବିଭିନ୍ନ ସ୍ଥାନରେ ମହାମାରୀର ରୂପ ଦେଖା ନେଇଛି ଏବଂ ସେଇ ଭୂତାଣୁ କବଳରୁ ଯାହା କୋଭିଡ଼-19 ବୋଲି ଯାହା କହୁଛନ୍ତି, ତାଠାରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଯଥା ଲକଡାଉନ୍ କରାଯାଇଛି ଏବଂ ସମସ୍ତଙ୍କୁ ଭିଡ଼ରୁ ଦୂରେଇ ରଖିବାକୁ କୁହାଯାଇଛି, ହାତ ଏବଂ ମୁହଁ ଧୋଇବାକୁ କୁହାଯାଇଛି। ତା ସହିତ ଆମେ ବି କିଛି ପଦକ୍ଷେପ ନେଉଛୁ, ଯେମିତି ଡାକ୍ତରଖାନାରେ ଥଣ୍ଡା କାଶ ରୋଗୀମାନେ ଭିଡ଼ ନ କରନ୍ତି। ସେଥିପାଇଁ ଆମେ ସବୁ ଥଣ୍ଡା କାଶ ରୋଗୀଙ୍କୁ ଅନୁରୋଧ କରୁଛୁ, ସେମାନେ ନିହାତି ଦରକାର ନ ପଡ଼ିଲେ ଥଣ୍ଡା କାଶ ରୋଗୀ ଡାକ୍ତରଖାନାକୁ ଆସନ୍ତୁ ନାହିଁ। ଯଦି ଆସୁଛନ୍ତି, କେବଳ ଫ୍ଲୁ କର୍ଣ୍ଣରରେ ଦେଖା କରନ୍ତୁ। ସେମାନେ ନିଜେ ମାସ୍କ ବ୍ୟବହାର କରନ୍ତୁ। ଯଦି ନିହାତି ଡାକ୍ତରଖାନା ଆସିବା ଦରକାର, ତେବେ ଡାକ୍ତରଖାନାର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରନ୍ତୁ। ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 222175, 232074 ଏବଂ ଆଉ ଗୋଟେ ନମ୍ବର ଲେଖନ୍ତୁ, 8480156847। ପୁଣି ଥରେ କହିଦେଉଛି, 222175, 232074। ଏଇ ଦୁଇଟା ଲ୍ୟାଣ୍ଡଲାଇନ୍ ନମ୍ବର। ଆଉ ଗୋଟେ ନମ୍ବର ଅଛି 8480156847। ଏଇ ନମ୍ବରକୁ ଆପଣ ଫୋନ୍ କରି ଆପଣ ସହାୟତା ମାଗିପାରିବେ। ଆମେ ସେମାନଙ୍କ ଘରକୁ ଯାଇ ସେମାନଙ୍କୁ ଔଷଧ ଦେବା ବ୍ୟବସ୍ଥା କରିବୁ। ପୁରୀ ସହରବାସୀଙ୍କୁ ଆମେ ଅନୁରୋଧ କରୁଛୁ, ପୁରୀ ସହରରେ ଥଣ୍ଡା କାଶ ରୋଗୀମାନେ କେବଳ IDH ବା କଲେରା ୱାର୍ଡ଼ରେ ଯାଇ ଫ୍ଲୁ କର୍ଣ୍ଣରରେ ଡାକ୍ତରଙ୍କୁ ଦେଖା କରନ୍ତୁ। ମେନ୍ ହସ୍ପିଟାଲ, ଯେଉଁ ବଡ଼ ଡାକ୍ତରଖାନା ଯେଉଁଟା ଅଛି ପୁରୀର, ସେଠିକି ଆସନ୍ତୁ ନାହିଁ। ସେଠି ଆମେ ଅନ୍ୟ ରୋଗୀମାନଙ୍କୁ ଦେଖିବା ବ୍ୟବସ୍ଥା କରୁଛୁ ଏବଂ ସେମାନେ ଯେପରି ଅନ୍ୟମାନଙ୍କୁ ଦୂରେଇ ରହିବେ ଏବଂ ତାଙ୍କଠାରୁ ରୋଗ ଅନ୍ୟମାନଙ୍କୁ ନ ବ୍ୟାପିବ, ସେ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରୁଛୁ। ଜନସାଧାରଣଙ୍କ ସହଯୋଗ ଆମେ।